ଶରଧା ବାଲିରେ ତିନି ରଥ ରହିଛି ଏବଂ ଭକ୍ତଙ୍କୁ ରଥ ଉପରୁ ଦର୍ଶନ ଦେଉଛନ୍ତି ମହାବାହୁ। ଏବଂ ଏଭଳି ସ୍ଥିତି ଉପୁଜିଥିଲା ଯେଉଁଭଳି ଭାବରେ ଆଜି ଭୋର ସମୟରେ, ରାତି 4ଟା, ଭୋର 4ଟା ସମୟରେ ମଙ୍ଗଳ ଆଳତୀ କରାଯାଉଥିଲା ଏବଂ ମଙ୍ଗଳ ଆଳତୀ ବେଳେ ଠେଲାପେଲା ସ୍ଥିତି ଉପୁଜିଥିଲା। ଗହଳି ପାଇଁ, ଭିଡ଼ ପାଇଁ ଦଳାଚକଟା ପରିସ୍ଥିତି ଉପୁଜିଥିଲା ଏବଂ ଯାହାଫଳରେ ତିନି ଜଣଙ୍କର ଜୀବନ ଯାଇଛି, ତିନି ଭକ୍ତଙ୍କର ଜୀବନ ଯାଇଛି। ଅନେକ ଆହତ ମଧ୍ୟ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଅନେକ ଘଟଣା ୟା ପଛରେ କୁହାଯାଉଛି, ପ୍ରଶାସନ ଉପରକୁ ଆଙ୍ଗୁଳି ଉଠୁଛି ଯେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ସେଠି କେହି ସୁରକ୍ଷା କର୍ମୀ ରହିନଥିଲେ, ଯାହାଫଳରେ ଏଭଳି ଘଟଣା ଘଟିଲା। ପ୍ରବେଶ ଏବଂ ପ୍ରସ୍ଥାନ ପଥ ଠିକ୍ ନଥିଲା, ପହୁଡ଼ ଅତି ଖୋଲିବା ପରେ ପରେ ଏଭଳି ଘଟଣା ଘଟିଥିଲା, କାହିଁକିନା ଭକ୍ତମାନେ ଗହଳି ଜମି ଦେଇଥିଲେ, ହଠାତ୍ ଗହଳି ବଢ଼ି ଯାଇଥିଲା ଏବଂ କେହି କାହାକୁ ଶୁଣି ନଥିଲେ, କେହି କାହାକୁ ମାନି ନଥିଲେ। ଏଭଳି ମଧ୍ୟ କଥା କୁହାଯାଉଛି ଯେ କିଛି ପଲିଥିନ୍ ମଧ୍ୟ ପଡ଼ିଥିଲା, ଜରି ପକାଇଥିଲେ ଭକ୍ତମାନେ, ଗୋଡ଼ ସ୍ଲିପ୍ ହେଇଥାଇପାରେ, ଗୋଡ଼ ଖସି ଥାଇପାରେ, କିଛି ଲୋକ ପଡ଼ିଯାଇଥିଲେ ଏବଂ ଲୋକମାନେ ଚଢ଼ି ଯାଇଥିଲେ, ଯାହାଫଳରେ ତିନି ଭକ୍ତଙ୍କର ଜୀବନ ଯାଇଛି। ଏବଂ ଚାରମାଳ ଯେଉଁ ଟ୍ରକ୍ଟି, କାଠ ଯେଉଁ ଟ୍ରକ୍ଟି ରହିଥିଲା, ଦୁଇ ଦୁଇଟି ଟ୍ରକ୍ ତାହା ପଶିଯିବାରୁ ଠେଲାପେଲା ହଠାତ୍ ଆରମ୍ଭ ହୋଇଯାଇଥିଲା। ତେଣୁ ତମାମ ଘଟଣା କଥା ସାମ୍ନାକୁ ଆସୁଛି। ପୋଲିସ ଡିଜି ଏହାର ଅନୁଧ୍ୟାନ କରୁଛନ୍ତି, ଯେଉଁ ଦାୟିତ୍ୱରେ ଅଧିକାରୀ ରହିଛନ୍ତି ପୋଲିସ ଅଧିକାରୀମାନେ, ସେମାନେ ଏ ଘଟଣାର ଯାଞ୍ଚ କରୁଛନ୍ତି, କାହିଁକି ଏଭଳି ଘଟଣା ଘଟିଲା, ଏହା ପଛରେ କ'ଣ ତ୍ରୁଟି ରହିଛି ଏବଂ ଆଗକୁ କିଭଳି ଭାବରେ ଏ ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି ମଧ୍ୟ ସଜାଗ ରହିଛି ପ୍ରଶାସନ। ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପିଣ୍ଟୁ, ପୋଲିସ ଡିଜି ଏ ଘଟଣାର ତର୍ଜମା କରିଛନ୍ତି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ସବୁକିଛି ବର୍ତ୍ତମାନ ସମୟରେ ବ୍ୟବସ୍ଥିତ କୁହାଯାଇପାରେ କି? ଯେଉଁମାନେ ଆହତ ହୋଇଛନ୍ତି, ଆମ ହସ୍ପିଟାଲର ମଧ୍ୟ ଭିଜୁଆଲ ଦେଖିବାକୁ ପାଉଛେ ଗୋଟେ ପଟେ, ଆଉ ଗୋଟେ ପଟେ ରହିଛି ଯେଉଁଠିକି ପୋଲିସ ଡିଜି ସ୍ଥିତିର ସମୀକ୍ଷା କରୁଛନ୍ତି। କ'ଣ ଅପଡେଟ୍ ରହୁଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଭକ୍ତଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରବେଶ ଏବଂ ପ୍ରସ୍ଥାନ ପଥ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଭକ୍ତମାନେ ସେପଟେ ପ୍ରବେଶ କରି ପ୍ରସ୍ଥାନ କରୁଛନ୍ତି। କେଉଁଠି ନା କେଉଁଠି ସମସ୍ତ ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଅନ୍ୟପଟେ ଯଦି ଆମେ ଦେଖିବା, ଭକ୍ତ ଶ୍ରଦ୍ଧାଳୁମାନେ ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇ ରାସ୍ତା ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ନନ୍ଦିଘୋଷ ରଥ ପଟେ ପ୍ରବେଶ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଲାଗି ରହିଛି ଏବଂ ଭକ୍ତଙ୍କ ଭିଡ଼ ଯେତେ ସମୟ ଗଡ଼ୁଛି ସେତେ ଭକ୍ତଙ୍କର ଭିଡ଼ ବଢ଼ିବାରେ ଚାଲିଛି। ଏବଂ ଏହା ସହିତ ଯଦି ଆମେ ଦେଖିବା, ପୋଲିସ ପ୍ରଶାସନର ସ୍ୱତନ୍ତ୍ର ପୋଲିସ ଟିମ୍ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନେ ସମସ୍ତ ସ୍ଥାନ ବୁଲି ସମୀକ୍ଷା କରୁଛନ୍ତି। ଏଥିସହିତ ଯେଉଁ ସ୍ଥାନରେ ଭକ୍ତମାନେ ରୁଣ୍ଡ ହୋଇ ଠିଆ ହୋଇ ରହୁଛନ୍ତି, ସେ ସ୍ଥାନରୁ ଭକ୍ତମାନଙ୍କୁ ଯିବା ପାଇଁ ମଧ୍ୟ କହୁଛନ୍ତି। କିନ୍ତୁ ଭକ୍ତମାନଙ୍କ ଲଗାତାର ଚାଲି ଚାଲି ଦର୍ଶନ ଯେଉଁ ରହିଛି ବ୍ୟବସ୍ଥା, ତାହାକୁ କିଭଳି ଭାବେ ବଜାୟ ରଖାଯାଇପାରିବ ଏବଂ ଏଇଭଳି ଦର୍ଶନ ବ୍ୟବସ୍ଥା ଯଦି ହୁଏ ତ ନିଶ୍ଚିତ ଭାବେ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଯେଉଁ ଦର୍ଶନ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହିତ ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ପୋଲିସ ଡିଜି ଆସି ସ୍ଥିତି ସମୀକ୍ଷା କରିବା ପରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ବିଭିନ୍ନ ସ୍ଥାନ, ଜନଗହଳିପୂର୍ଣ୍ଣ ସ୍ଥାନ, ଭକ୍ତଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ପଥ ଗୁଡ଼ିକରେ ମଧ୍ୟ କଡ଼ା ନଜର ରଖାଯାଉଛି ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ସମ୍ପୂର୍ଣ୍ଣ ପୋଲିସ ସୁରକ୍ଷା କର୍ମୀମାନେ ଯାହାକି ହୁଇସେଲ ମାରି ସମସ୍ତ ଭକ୍ତମାନଙ୍କୁ ସଜାଗ ରହିବା ଏବଂ ଭକ୍ତମାନେ ଚାଲି ଚାଲି
ଏଭଳି କିଛି ଦେଖିବାକୁ ମିଳୁଛି କି ପିଣ୍ଟୁ, ଯେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଆସୁଛନ୍ତି, ଲୋକମାନେ ଆସୁଛନ୍ତି ରାଜ୍ୟରୁ, ରାଜ୍ୟ ବାହାରୁ ଏବଂ ସେଇଠି ଛୋଟ ପିଲା ମଧ୍ୟ ରହିଛନ୍ତି, ଯେଉଁ ବୟସ ଯଦି ଦେଖିବା ବର୍ଗର, ବିଭିନ୍ନ ବୟସ ବର୍ଗର ଲୋକମାନେ ମଧ୍ୟ ରହିଛନ୍ତି, ବୟସ୍କ ରହିଛନ୍ତି, ଯୁବକ ଯୁବତୀ ରହିଛନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ସତର୍କ କରାଯାଉଛି ଯେଉଁମାନେ ବୟସ୍କ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ସେମିତି କିଛି ଚିତ୍ର ଆପଣ ଦେଖୁଛନ୍ତି କି ପିଣ୍ଟୁ?
ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆବାଳ ବୃଦ୍ଧ ବନିତା ସମ୍ପୂର୍ଣ୍ଣ ଭାବେ ଶରଧା ବାଲିରେ ଏକତ୍ରିତ ହୋଇଛନ୍ତି। ପିଲାଠୁ ବୁଢ଼ା ଯାଏଁ, ଯୁବକଠୁ ଯୁବତୀ ଯାଏଁ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି।
କିନ୍ତୁ ସମସ୍ତଙ୍କ ସୁରକ୍ଷା ପ୍ରଶାସନର ଦାୟିତ୍ୱ, ଭିଡ଼ ନିୟନ୍ତ୍ରଣ ପୋଲିସ ପ୍ରଶାସନର ଦାୟିତ୍ୱ। ଏହି ଦାୟିତ୍ୱକୁ ସଠିକ୍ ଭାବେ ପରିଚାଳନା କରାଗଲେ କୌଣସି ଭକ୍ତଙ୍କର ଅସୁବିଧା ହେବ ନାହିଁ ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବା ବୋଲି ଯାହାକି ସୂଚନା ରହିଛି। ଏବଂ ଏଥିସହିତ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଗୋଟେ ପଟେ ରଥରେ ବିଭିନ୍ନ ନୀତିକାନ୍ତି ଜାରି ରହିଛି, ଏଥିସହିତ ଭକ୍ତମାନେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରୁଛନ୍ତି। ମା ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଯେଭଳି ଭାବେ ଘଟଣା ଘଟିଯିବା ପରେ ପୋଲିସ ପ୍ରଶାସନ ତରଫରୁ ଭକ୍ତମାନଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ଗୁରୁତ୍ୱ ଦିଆଯାଉଛି। ଭକ୍ତମାନେ ଅଯଥାରେ କୌଣସି ରୁଣ୍ଡ ହୋଇ ଭିଡ଼ ସୃଷ୍ଟି ନ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା କୁହାଯାଉଛି ଏବଂ ଏଥିସହିତ ଭକ୍ତମାନେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦେବା ପାଇଁ ମଧ୍ୟ ଯାହାକି ସୂଚନା ଦିଆଯାଉଛି। କିନ୍ତୁ ଏହାରି ଭିତରେ ଆମେ ଦେଖିଛେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଏଥିସହିତ ସମ୍ପୂର୍ଣ୍ଣ ଭକ୍ତଙ୍କ ସମାଗମ ହୋଇଛି ଏବଂ ପ୍ରତ୍ୟେକ ଘଣ୍ଟାରେ ହଜାର ହଜାର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ସମସ୍ତ ଭକ୍ତଙ୍କ ସୁରକ୍ଷା, ବୃଦ୍ଧ, ମହିଳା ଏବଂ ଯେଉଁ ରହିଛନ୍ତି ଛୋଟ ଛୁଆମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନଙ୍କର ମଧ୍ୟ ସୁରକ୍ଷା ପ୍ରଶାସନ ପାଇଁ ଗୁରୁ ଦାୟିତ୍ୱ। ଏବଂ ଏଥିସହିତ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସଠିକ୍ ସମୟରେ ଜାରି ରହିଥିବା ବେଳେ ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ଏଥିସହିତ ଆଜି ସକାଳେ ଯେତେବେଳେ ଏହି ଘଟଣାଟି ଘଟିଲା, ଏହାକୁ ନେଇ ସବୁ ମହଲରେ
ବିଲକୁଲ ସବୁ ମହଲରେ ନିନ୍ଦା କରାଯାଉଛି, କିନ୍ତୁ ଏ ଘଟଣା ଆଗକୁ ନ ଘଟୁ ସେଥିପ୍ରତି ମଧ୍ୟ ସମସ୍ତେ ସତର୍କ ରହିଛନ୍ତି। ଗୋଟେ ପଟେ ନୀତିକାନ୍ତି କରାଯାଉଛି, ଆଜି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଭକ୍ତଙ୍କର ସୁଅ ମଧ୍ୟ ଛୁଟୁଛି, ପ୍ରତି ବର୍ଗର ବ୍ୟକ୍ତିବିଶେଷ ଆସୁଛନ୍ତି ଏବଂ ଅନ୍ୟପଟେ ପ୍ରଶାସନ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛି, ସତର୍କ ରହିଛି। ଏପଟେ ବିରୋଧୀ ଅଙ୍ଗୁଳି ଉଠାଉଛନ୍ତି ଯେ ଶାନ୍ତିପୂର୍ଣ୍ଣ ଉତ୍ସବ ନିଶ୍ଚିତ କରାଯାଉ। ଏପଟେ ମୋହନ ମାଝୀ ଟ୍ୱିଟ୍ କରିଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଏ ପୁରା ଉତ୍ସବ ଉପରେ ନଜର ରଖିଛନ୍ତି ଏବଂ ଆଗକୁ ମଧ୍ୟ ଏ ଘଟଣା କିଭଳି ଭାବରେ ନ ଘଟିବ ବା ରିପିଟ୍ ନ ହେବ ସେଥିପ୍ରତି ମଧ୍ୟ ପୁରା ନଜର ରଖିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହ ଯାହା ସ୍ଥିତି ରହିଛି, ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି, ରଥ ଉପରେ ମହାବାହୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ତାର ଚିତ୍ର ଆମେମାନେ ଦେଖିପାରୁଛେ। ତେଣୁ ପିଣ୍ଟୁ ଆମ ସହିତ ରହିଛନ୍ତି, ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ରହିଛନ୍ତି ଏବଂ ତାଙ୍କ ସହିତ ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ସମ୍ପର୍କିତ ଖବର ଆଗକୁ ଜାରି ରହିବ ଏବଂ ଏ ପୁରା ଘଟଣା ଯାହା ରହିଛି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସନ୍ଧ୍ୟା ସମୟରେ ଆଡ଼ପ ମଣ୍ଡପକୁ ମହାପ୍ରଭୁ ବିଜେ କରିବେ।